ହାଏ ଫ୍ରେଣ୍ଡସ୍, welcome କରୁଛି ମୁଁ ଏକ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ମାଛ ମାରି ଯାଉଛୁ। ଚାଲନ୍ତୁ ଦେଖିବା। ଆମର ପମ୍ପ ଲାଗିଛି, ମାଛ ଦେଇପାରିବୁ ନା, ସୁବିଧା ନାହିଁ ଛାଡ଼ିବା ପାଇଁ। ସେଥି ଯୋଗୁଁ ପମ୍ପ ସେଟ୍ ଆମର ଲାଗିଛି। କେତେ ପାଣି ଛିଡ଼ିଲାଣି ଟିକେ ଚାଲନ୍ତୁ ଦେଖିନେବା। ଆମର ହିମାଂଶୁ ଠିଆ ହେଇଛି। ମିନିମମ୍ ଅଧା ପାଣି ଆମର ଶୁଖି ସାରିଲାଣି। ଯାଉଛି ଯାଉଛି। ତ ବର୍ତ୍ତମାନ ପମ୍ପରେ ଆମର ଘାସ ଲାଗିଛି ନା, ସେଥି ଯୋଗୁଁ ସଫା କରି ମୁଁ ଆସିଛି। ଆଉ ଏଇଟା ଆମର ଫୁଟବଲଟା ଲାଗିଛି। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ଆଉ ଏତିକି ପାଣି ଅଛି। ଗୋଟେ ମାଛ ବି ଦେଖାଯାଉନି। ମୁଁ ଟିକେ ଆଉ ଟିକେ ଭିତରକୁ ଦେଖୁଛି। ଆମର ଗୋଟେ ବି ମାଛ ଦେଖାଯାଉନି। ପାଣି ଆମର ଅଧା ଶୁଖିଗଲାଣି, କିନ୍ତୁ ମାଛ ଦେଖାଯାଉନି। ଅମୁରି କଟା ଚାଲିଛି। 5 ଲକ୍ଷ। ହଉ, ଇଆଡ଼େ ଟିକେ ମୁହଁଟା କରିଦେଲେ, ଇଆଡ଼େ ହେଲେ ମୁହଁଟା ଟିକେ କରିଦେଲେ ଦେଖାଯାଉନି ମୁହଁଟା। ଓକେ, ମାନେ 50 ଟଙ୍କା ଦେଇଛି, ଅଧିକା କଥା କହୁଛି ହେଲା। ପାଣି ଆମର କମି ଆଇଲା, ଦେଖିପାରୁଥିବେ। ଏଇଟା ହେଇଛି ଆମର ମଝିରେ ଗୋଟେ ହୁଡ଼ାଟେ ଦେଖାଗଲାନି। କହିଲି ସବୁ ଯାକ ଲଗେଇଦେଲି ଯେ 600 ଯାକ। ଏଇ ଯେ ଆମର ହୁଡ଼ା ଦେଖାଗଲାନି। କିଏ କିଏ କିଏ?
11। ବଇଁଶୀ ବାହାର କରିବନି?
ଟିକେ ତଳକୁ କରୁନୁ। ଓକେ।
ମତେ ଏଇ ସାଇଜ ମାଛ ହେଲେ।
ଏଇ ଦେଖିଦା ହେଲା, ଏ ଯୋଉ ଗାଡି ଧରା ଥିବ, ଦେଖିଥିବ ଏଟା କେତେବେଳେ ଧରି ନାହିଁ ପଛରେ ମାଛ ହାଟ କରିଗଲେ ଇଏ ଧରି ନାହିଁ ମାଛ ନୁଚେଇଦିଅ ଯଦି।
ଏଇ କରିକି ପକା ଗୁରା।
ପୁରା ଏଇରେ ସେ କଣ୍ଡାଟା ନେଇ ସାରିଲା।
ଏଟା କି ମାଛ?
ଏଟା ଶେଉଳ, ହେଟା କରଣ୍ଡା, ହେଟା ବାଳିଆ, ହେଟା କିରାଟା। ଦେଖିଲୁ ତୁଇ ମାଛ ଧରିଛୁ ବୋଲି ସେ କହିଦେଲା ତାଡ଼େ। ଆସାମରୁ।
କେତେ ଭାଇ?
11।
ନାଇଁ, ମତେ ନାଇଁ।
ଏକର ହେଲାନି ଛଅଟା।
ପଛ ପଛ କରୁଛି ଖାଲି।
କଇଁଛଟା।
ଆମର 50 ଟଙ୍କା ବାଲା କଣ କିଛି ମାଛ ବିଷୟରେ କହିବେ?
କେବଳ ସେ କଇଁଛଟା ଦେଖଉନି ଯେ କଇଁଛଟା ରଖିଛି।
6, 3, 9, 9ଟା ନାଇଁ?
ଓ, 50 ଟଙ୍କା ବାଲା।
9ଟା କରିବୁ।
11ଟା।
ମାଛ ବିଷୟରେ ଟିକେ କଣ କୁହ।
ଆମେ ଯେ ଜଣ ଯୋଉ ପମ୍ପ ଗୋଟେ।
ଦିନ ଯାକ ମାଛ ମାରି ନା।
ଏଇ ହେଇ କରେ କାଗ ଦେଇ ଯଦି।
ବାଳ ଏଇଟା ମୁଇଁ ନେବି ମତେ ଏତେ କଣ ମନା ଖାଇକି କିରା।
ଏକାଳେ କରିଦିଅ, ଏକାଳେ କର, ସେଠୁ ସବୁ ରାକ ଘୋଡ଼େଇ ଘୋଡ଼େଇ ପକେଇ ଦେବୁ।
ମିଲନ ଭାଇ ନା ରେ।
ତୁ ମୋଡରୁ ଚୁରା।
ଏ ମୋରଟା ବୋଲେ।
କେଡା ଘର।